ବିଜୁ ଯୁବ ଜନତା ଦଳ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସହିତ ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ସଭାପତି ଓ ଜିଲ୍ଲା କର୍ମକର୍ତ୍ତା ନାମ ପ୍ରକାଶ ପାଇଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଭାବେ ଯୁବ ସଂଗଠକ ରୋହିତ ପୃଷ୍ଟି ନୂତନ ଭାବେ ଦାୟିତ୍ୱ ପାଇଛନ୍ତି। ସେହିପରି ମୟୂରଭଞ୍ଜ ସଦର ଉପସଭାପତି ଭାବେ ଯୁବନେତା ପ୍ରମୋଦ ନାୟକ ଓରଫ ସିପୁ ଓ କୁନା ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଚିକୁ ଭୁଜବଳ, କରଞ୍ଜିଆ ଏନ୍ଏସି ସଭାପତି ଭାବେ ସତ୍ୟାନନ୍ଦ ଜେନା, କରଞ୍ଜିଆ ବ୍ଲକ ସଭାପତି ଭାବେ ଇମିତିଆଜ ଅଲ୍ଲୀ, ଠାକୁରମୁଣ୍ଡା ବ୍ଲକ ସଭାପତି ଭାବେ ଯଯାତି କୁମାର ପଲେଇଙ୍କ ନାମ ଘୋଷଣା କରାଯାଇଛି। ଖବର ପ୍ରକାଶ ପରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଯୁବ ସଭାପତିଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକଙ୍କ ସହିତ ବହୁ ସଂଖ୍ୟାରେ ଯୁବ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ରୋହିତ କୁମାର ପୃଷ୍ଟି। ଆଜି ବିଜୁ ଜନତା ଦଳ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଜନତା ଦଳର ସଭାପତି ଭାବରେ ମନୋନୀତ କରିଛନ୍ତି, ମୁଁ ସେଥିପାଇଁ ପ୍ରଥମେ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମୁଁ ଧନ୍ୟବାଦ ଦେବି ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ। ମୁଁ ଧନ୍ୟବାଦ ଦେବି କରଞ୍ଜିଆ ବିଧାୟିକା ତଥା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ। ମୁଁ ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ବାପି ଭାଇଙ୍କୁ। ଏହି ଦଳ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ତାକୁ ମୁଁ କିପରି ସୁଚାରୁ ରୂପେ ସମ୍ପାଦନ କରିବି, ତା ପାଇଁ ମୁଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ କାମନା କରୁଛି ଏବଂ ଶେଷରେ ମୁଁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।